ତ ଭାଇ, ପରିସ୍ଥିତି କହୁଥିଲି କ'ଣ, ଭଉଣୀର ଗୋଟେ ଭଉଣୀର ଡେଲିଭରି ଟିକେ ହେଇଗଲା। କରି ଯିବାକୁ ପଡ଼ୁଛି। ଲାଇନ୍ ଗାଡ଼ି ପାଇନି, ଚାଲି ଚାଲିକା ଯିବାକୁ ପଡ଼ୁଛି। ଆଉ କ'ଣ କରିବା, ସମୟ ଖରାପ, ଗାଡ଼ି ନ ମିଳିବାରୁ ଚାଲିକି ଯିବାକୁ ପଡ଼ୁଛି। ଯିବି ମଙ୍ଗଳପୁରରେ, ଲାଇନ୍ ଗାଡ଼ିରେ ମୋତେ ଯିବାକୁ ପଡ଼ିବ। କ'ଣ କରିବା, ଗରିବ ଲୋକ, ଆଉ ଗାଡ଼ି ଫାଡ଼ି ନାହିଁ। ଯାହାର ଗାଡ଼ି ଅଛି ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ସବୁ କିଛି କାମ କରିଦେଉଛନ୍ତି। ଯେହେତୁ ଗରିବ ଲୋକ, ଗାଡ଼ି ଫାଡ଼ି ନାହିଁ। ଏଇଟା ଗୋଟେ ଢାବା ଦେଖନ୍ତୁ। ଏ ରୋଡ଼ ସାଇଡ଼ରେ ଦୋକାନ ସବୁ ହେଇଗଲାଣି। ଆଗରେ କାଉଣ୍ଟରଟା ରହୁଛି, ଚାରିପଟେ ସବୁ ଦୋକାନ ହେଇଯାଇଛି। ଆଉ ରାସ୍ତା କରରେ ସବୁ ଦୋକାନ ବିଳି। ଏଇଟା ଦେଖନ୍ତୁ, ପଛ ଭିଡ଼ିଓଟା ହଉନି କାହିଁକି, ତ ପଛ କ୍ୟାମେରାଟା ଦେଖେଇ ହଉନି କିଛି। ଏଇ ଭଲ ଡେଲିଭରିଟା ହେଇଗଲା, ମାନେ ମୁଁ ବେପାରକୁ ଯାଇଥିଲି, ଡେଲିଭରିଟା 3-4 ଦିନ ହେଇଗଲାଣି। ବେପାରକୁ ଯାଇଥିଲି ଯାଇନି ତ ଆଜି ଯାଉଛି, କାଲି ତାଙ୍କର ଡିସଚାର୍ଜ ଡେଟ୍ ଅଛି, ମୋତେ ଯିବାକୁ ପଡ଼ୁଛି।